ଡାକ୍ତର ପିନ୍ଧୁନାହାନ୍ତି ମାସ୍କ, ଆଉ ତାଙ୍କ ଚାରିପଟେ ବୁଲୁଥିବା କର୍ମଚାରୀଙ୍କ ଅବସ୍ଥା ମଧ୍ୟ ସେୟା। ଏକଥା ଆମେ କହୁନାହୁଁ, ଦେଖନ୍ତୁ ଭିଡ଼ିଓ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଡାକ୍ତରଖାନାର ଦୃଶ୍ୟ। ମେଡିସିନ ବିଭାଗର ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ଓ ଅନ୍ୟ ଷ୍ଟାଫ୍ କ୍ୟାମେରା ଦେଖିବା ମାତ୍ରକେ ମାସ୍କ ପିନ୍ଧୁଛନ୍ତି। ଆଉ କାହିଁକି ମାସ୍କ ପିନ୍ଧିନ ବୋଲି ପଚାରିଲା ବେଳକୁ ଅଣନିଶ୍ୱାସୀ ଲାଗୁଛି ବୋଲି କହିଛନ୍ତି।
ନାଇଁ, ଆପଣ ଭିଡ଼ିଓ ନାହିଁ, ଆପଣ ମାସ୍କ ଦେଇନଥିଲେ, ଆପଣ କହିଲେ ଅଣନିଶ୍ୱାସ ଲାଗିଛି ନା, ତାପରେ ଟିକେ ବୁମ୍ ସାମ୍ନାରେ କହିଦେବେ। ଆଉ ଆଜ୍ଞା, ଆପଣ ମାସ୍କ ପିନ୍ଧିନଥିଲେ, ସେଥିପାଇଁ ଆପଣ କହିଲେ ଅଣନିଶ୍ୱାସ ଲାଗିଛି। ତା ଭିଜୁଆଲଟା କଲୁ ନା ଆପଣ, ସେଥିପାଇଁ ଆପଣ ଟିକେ କୁହନ୍ତୁ।
ଡାକ୍ତର ମଧ୍ୟ ପ୍ରେସ୍କ୍ରିପସନ୍ ଲେଖିଲା ବେଳେ ମାସ୍କ ପିନ୍ଧୁନାହାନ୍ତି। ଜୀବନ ରକ୍ଷା କରୁଥିବା ଡାକ୍ତର ଯଦି ଏଭଳି କରିବେ ତେବେ କେମିତି ହେବ? ସମସ୍ତଙ୍କ ସାମ୍ନାରେ ସେମାନେ ଖୁଲମଖୁଲା ବୁଲୁଛନ୍ତି। ଏସବୁ ବିଷୟରେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତରଙ୍କ ପାଖକୁ ଯାଇଥିଲୁ, ହେଲେ ସେ ମଧ୍ୟ ନିଜେ ପିନ୍ଧିନଥିଲେ। ସରକାର ଲୋକଙ୍କୁ ଚେତାଉଛନ୍ତି, କେବଳ କଟକଣା କ'ଣ କୋହଳ ପାଇଁ? ଏଇ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ପାଇଁ କ'ଣ ସରକାରଙ୍କ କଟକଣା ନାହିଁ? Bureau report, BBM TV.